ରାସ୍ତାଘାଟ ସୁନସାନ ଅଛି, ଏବେ ୟାକୁ ଗୋଟେ ସଲିଡ୍ ପରଫର୍ମାନ୍ସ ଦେଖିବାକୁ ପଡ଼ିବ।
କ'ଣ ହେଲା?
ପେଟ୍ରୋଲ ସରିଗଲା ବୋଧେ।
ୱାଓ, ଏମିତି ସୁନସାନ ରାସ୍ତାରେ ଚାଲିବାକୁ ମୋତେ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ତାହେଲେ ଚାଲ।
ଚାଲ।
ଆଚ୍ଛା ଡକ୍ଟର, ମୁଁ ଯାହା ମାର୍କ କଲି, ତମକୁ ଏ ଲଭ୍ ଫଭ୍ ପ୍ରେମ ଏଇସବୁ ବହୁତ ପସନ୍ଦ ବୋଧେ। ସେ ଫିଲ୍ମର ଲଭ୍ ସିନ୍ ତମେ କେତେ ମନ ଦେଇକି ଦେଖୁଥିଲ, ପୁରା ପିଇ ଯାଉଥିଲ। ଏ ଲଭ୍ ଫଭ୍ରେ ତମର ବେଶୀ ଏକ୍ସପିରିଏନ୍ସ ବୋଧେ।
ନା ନା, ସେ ଲଭ୍ ସବ୍ ପାଇଁ ଟାଇମ୍ ହିଁ କୋଉଠି ହେଲା? ଦେଖୁନ, ଦେଖ।
ରହଲୋ ଝିଅ, ତତେ ଏବେ ପାନେ ଚଖଉଛି। ଇ ମା, ଏ ଭଗିଆଟା କିଏ? ପୁରା ପାତି ଭଳିଆ ଦେଖାଉଛି।
ବିହେଭ୍ ୟୋରସେଲ୍ଫ, ମୋର ଆଙ୍କ ସହିତ ବାହାଘର ଠିକ୍ ହେଇଯାଇଛି।
ଇ ମା, ସରି ସରି ସରି, ତମ ବାବା ମାମା ପସନ୍ଦ କଲେ ବୋଲି ତମେ ପସନ୍ଦ କରିଦେଲ। ପ୍ଲିଜ ସେ ଫଟୋକୁ ଥରେ ଦେଖ, ତା ଫେସ୍କୁ ଦେଖ ଆଉ ତମ ଫେସ୍କୁ ଦେଖ। ସେ ପୁରା ରାଇମୋହନ ଭଳିଆ ଦେଖାଉଛି, ଆଉ ତମେ ଗୋଟେ ଫିଲ୍ମର ହିରୋଇନ୍। ତମେ ଗୋଟେ କାମ କର, ତମେ ଗୋଟେ ଆକ୍ଟର ସହ ସେଟିଂ କର, ବଢ଼ିଆ ହବ।
କ'ଣ ହେଲା, ଆକ୍ଟର?
ଆରେ ଆରେ, ସେ ସାଧା ସିଧା ଆକ୍ଟର ନୁହଁ ମ, ଗୋଟେ ବଡ଼ ହିରୋ।
ଶୁଣ ସିଷ୍ଟର, ମୁଁ ଜାଣିପାରୁନି ତମକୁ ଏ କାହିଁକି ପସନ୍ଦ ଆସୁନାହାନ୍ତି। ଆମ ଘରେ ରାଜି ଅଛନ୍ତି ଆଉ ମୋ ସହିତ ଆଙ୍କ ଯୋଡ଼ି ଠିକ୍ ହିଁ ଲାଗିବ।
ଶୁଣ, ଯାହାକୁ ଯିଏ ରସି କିଆ ଫୁଲ ପରି ବାସେ, ତମକୁ ସେ ରସିସି ଆଉ ବାସୁଛି, ମତେ ତ ଇଏ ପାଡ଼ୁର ପୋକ ଭଳିଆ ଗନ୍ଧ ହଉଛି।
I hate you, sister, I hate you, but I love you, sister, I love you.
ଝିଅମାନଙ୍କୁ କନଭିନ୍ସ କରିବା ବହୁତ କଷ୍ଟ, ହେଲେ କନଫ୍ୟୁଜ କରିବା ବହୁତ ଇଜି। Love you whistle.
ଏ ତୁ ପୁଣି ମୋ ଘରେ?
କାଇଁ, ପ୍ରଥମେ ତ ଇଜ୍ଜତ ଦେଇ କଥା କହିବା ଶିଖ। ତୁ ଭୁଲି ଯା ନା, ମୁଁ ପ୍ରତାପ ରାୟ ଚୌଧୁରୀଙ୍କର ସ୍ତ୍ରୀ ସୁମିତ୍ରା ଦେବୀ, ଆଉ ଏ ଘରର ଅସଲି ମାଲିକାଣୀ।
ମାଲିକାଣୀ ପୁଣି ତୁ? ତତେ ଗୋଟେ ଟଙ୍କିକିଆ କଏନ୍ ଦେଇ ମୁଁ ଏ ଘରୁ ବିଦା କରିଦେଇଥିଲି, ସେ କଥା ଏତେ ଜଲ୍ଦି ଭୁଲିଗଲୁଣି?
ଉହୁଁ, ସବୁ ମନେ ଅଛି। ଆଉ ସେ ଟଙ୍କିକିଆ କଏନ୍କୁ ମୁଁ ନିଜ ପାଖରେ ସାଇତିକି ରଖିଛି। ବରଂ ତମେ ବାପ ପୁଅ ମଣିଷ ପୁଣିଆ ଭୁଲି ଯୋଉ ଥାଳିରେ ଖାଇଲ ସେଇ ଥାଳିକୁ କଣା କରି ଚାଲିଲ। ଆଉ ମୋ ସ୍ୱାମୀ ଯୋଗୁଁ ତମେ ଆଜି ଏତେ ବଡ଼ ମଣିଷ ହେଇପାରିଛ।
ମୁଁ ତମ ଦୁଃଖ ବୁଝିପାରୁଛି। ତମ ସ୍ୱାମୀ ପ୍ରତାପ ରାୟ ମଲା ପରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି ହେଇଗଲା, ହେଲେ ତମେ ମଲା ପରେ ତମ ସମାଧି ତିଆରି କରିବାକୁ କେହି ଇଟା ଖଣ୍ଡେ ବି ଦେବେନି।
ତୋର ଆଜି ପର୍ଯ୍ୟନ୍ତ ମୁହଁର ଫୁଟାଣି ଭାଙ୍ଗିନି ବିକ୍ରମ। ତୁ ଭୁଲି ଯା ନା, ମୁଁ ସୁମିତ୍ରା ଦେବୀ, ମୁଁ ଚାହିଁଲେ ତୋର ମୁଣ୍ଡଠାରୁ ଗଣ୍ଡିଟାକୁ ଅଲଗା କରିଦେଇପାରିବି।
ଏ, ମୁଁ ଠିକ୍ ବୁଝିପାରୁଛି ତୁ କାହା ଭରସାରେ ଏତେ ବଡ଼ ବଡ଼ କଥା କହୁଛୁ। ସେ ଗୁଣ୍ଡା ଯାହାକୁ ତୁ ତୋ ନିଜ ପୁଅ ବୋଲି କହୁଛୁ, ସେ ମୋ ପାଇଁ କେବଳ ଗୋଟେ ମାମୁଲି ମଶା।
କ'ଣ ଭାବୁଥିଲ?
କିଛି ନାହିଁ, ତମରି କଥା ହିଁ ଭାବୁଥିଲୁ। ଆଚ୍ଛା, ତମର ଏତେ କ'ଣ ଲେଟ୍ ହେଲା? ଆଜି କ'ଣ ତମର ସତରେ ସୁଟିଂ ଥିଲା ନା ଡେଟ୍ରେ ଯାଇଥିଲ?
ଆଚ୍ଛା ଲତା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ତମେ ଏମିତି ଆଗରୁ ଥିଲ ନା ହିରୋଇନ୍ ହେଲା ପରେ ତମେ ଏମିତି ହେଇଯାଇଛ?
ଆରେ, ତମେ ଦୁଇ ଜଣ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ ଆକ୍ଚୁଆଲି ପ୍ରୋବ୍ଲେମରେ ଫସି ଯାଇଥିଲି ଆଣ୍ଡ ମୁଁ ଯେତେବେଳେ ଆସିଲି, ସଞ୍ଜୟ ସେପଟେ ହସ୍ପିଟାଲରୁ ଫେରୁଥିଲେ, ତ ସିଏ ମୋତେ ନେଇ ଆସିଲେ ଆଣ୍ଡ ସେଇଠି ମୁଁ ଲିଫ୍ଟ ପାଇଗଲି।
ଆଚ୍ଛା, ମଧୁ ଆଉ ମଉସା ଏକଥା ଜାଣିଛନ୍ତି ତ, ତମେ ଅନ୍ ସ୍କ୍ରିନ୍ରେ ଯେମିତି ଆକ୍ଟିଂ କର, ଅଫ୍ ସ୍କ୍ରିନ୍ରେ ବି ଠିକ୍ ସେମିତି ଆକ୍ଟିଂ କରୁଛ। ବାহ!
ମାଇଣ୍ଡ your language. ମୁଁ କହିଲି ନା ସତରେ ପ୍ରୋବ୍ଲେମରେ ପଡ଼ିଯାଇଥିଲି ବୋଲି।
ଆରେ, ଏଥିରେ ରାଗିବାର କ'ଣ ଅଛି? ସେ ତ ବାସ୍ ସେମିତି ହିଁ କହିଲା।
ତମେ ଦୁଇ ଜଣ ବୋଧେ ଜାଣିନ, ମାଉସୀ ତ ଅଲରେଡ଼ି ମୋତେ ତାଙ୍କ ଘରର ବୋହୂ କରିବେ ବୋଲି ସମସ୍ତଙ୍କୁ ଜଣାଇ ସାରିଛନ୍ତି।
ୱେଟ୍ ୱେଟ୍ ୱେଟ୍, ମୁଁ ତମମାନଙ୍କୁ ଗୋଟେ କଥା ଲୁଚେଇଥିଲି, ଏବେ କହୁଛି। ମୋ ଯେଉଁ ସାଙ୍ଗ ମଧୁ ନାହିଁ, ସେ ନା କୋଉ ଦିନଠୁ ମୋତେ ଭାଉଜ ଡାକି ଆରମ୍ଭ କରିଦେଲାଣି।
ତମେ ଦି ଜଣ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ଘରର ମୁରବୀ ହେଉଛନ୍ତି ମଉସା। ଆଉ ଜାଣିଛ ଗୋଟେ କଥା, ମଉସା ଅଲରେଡ଼ି ତାଙ୍କ ଘରର ବୋହୂ କରିବେ ବୋଲି ପୁରା ସ୍ଥିର କରିସାରିଲେଣି। ତମମାନଙ୍କ କଥା ତ ମୁଁ ଜାଣିନି ଭାଇ।
ମଉସା କହିଲେ କ'ଣ ହେଲା, ତମେମାନେ ତ ଜାଣିଛ ସଞ୍ଜୟ ତାଙ୍କ ମାଆଙ୍କୁ କେତେ ଭଲ ପାଆନ୍ତି। ଆଣ୍ଡ ମାଉସୀଙ୍କ କଥା ହିଁ ଏ ଘରର ଫାଇନାଲ୍ କଥା, ନହେଲେ ଏ ଘରର ସବୁ ଲୋକ ପୁରା ଉପାସ ରହିବେ।
ତମେ ମାନେ ବୋଧେ ମଧୁକୁ ଚିହ୍ନିନ। ସିଏ ଯାହା କହେ ଏ ଘରେ ସେଇଆ ହିଁ ହୁଏ।
ତାହେଲେ ଠିକ୍ ଅଛି, ତମେ ଦି ଜଣ ମୋ ସହିତ ଚ୍ୟାଲେଞ୍ଜ କରୁଛ। ଠିକ୍ ଅଛି, ମୁଁ ଏ ଘରର ବୋହୂ ହେଇକି ଦେଖେଇବି। କ'ଣ ଚ୍ୟାଲେଞ୍ଜ?
ତମେମାନେ ଯେତେ ଚ୍ୟାଲେଞ୍ଜ କହିଲେ ବି ମୁଁ ଜାଣିଛି ଏ ବାଜିଟା ତ ମୁଁ ହିଁ ଜିତିବି। ଚ୍ୟାଲେଞ୍ଜ।
ଏ ବାଜି ତ ମୋର ହାତରେ ନା, ଚ୍ୟାଲେଞ୍ଜ।
ରଜ ରାଜକୁମାରୀ 2026।